ସେଇଟା ତ ଦୁଃଖଦ ବିଷୟ, କାହିଁକିନା ସେଦିନ ବି କହୁଥିଲି, ମୁଁ ସେବେ ବି କହୁଥିଲି, ଏବେ ବି କହୁଛି, ବାପା ହେଉଛି ଗୋଟେ ଛାତ, ଯେଉଁ ଛାତଟି ତା ମୁଣ୍ଡରୁ ପଳେଇଛି। କିନ୍ତୁ ମୋତେ ଲାଗୁଛି ଗଲାବେଳେ ତାଙ୍କୁ ଆଶୀର୍ବାଦ ଗୁଡ଼ାଏ ଦେଇ ଯାଉଛନ୍ତି। ସେ ଆଶୀର୍ବାଦ କାମ କରୁ ଆଉ ସେ ଶୀଘ୍ର ଟିକେ ମନ ଖୋଲି ହସିପାରୁ, ମନ ଖୋଲି ଖୁସି ହେଇପାରୁ। ଆଉ ଯାହାହେଲେ ବି କିଛି ଦିନ ଏବେ କଷ୍ଟ ପାଇବ, କିଛି ଦିନ କ'ଣ ଜୀବନ ସାରା ଛାତ ନାହିଁ ମାନେ କଷ୍ଟଟା ପାଇବ। କିନ୍ତୁ ଗଲାବେଳେ ମୋତେ ଲାଗୁଛି ଯେ ମୋତେ ବାସ୍ନା ହେଉଛି ତାଙ୍କ ବାପା ତାଙ୍କ ଜୀବନ ଯେତେ ଖୁସି ଯେତେ ଆଶୀର୍ବାଦ ସବୁ ଦେଇ ଦେଇକି ଯାଉଛନ୍ତି। ଆଉ ଅନୁଭବ ବି ସସମ୍ମାନ ଗ୍ରହଣ କରୁଛି। ଆପଣମାନେ ସେଦିନ ଶ୍ମଶାନରେ ବି ଦେଖିଥିଲେ, I love you ବୋଲି ଜୋର କହିକି ତା କୋହ ଉଠି ଆସିଥିଲା। ଆଜି ବି ଦେଖୁଛନ୍ତି ହସ ସିନା ବାହାରୁଛି ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା କଲାବେଳେ କିମ୍ବା ଦେଖା କଲାବେଳେ, କିନ୍ତୁ ସେ ହସ ଭିତରେ ରହିଯାଇଛି ମାନେ କୋଟି କୋଟି ଟଙ୍କାର ଦୁଃଖ। ସେ ଯେଉଁ ହସ ଭିତରେ ଦୁଃଖଟା କାହାକୁ ଦେଖାଯାଏ, କାହାକୁ ଦେଖାଯାଏନି। ଯଦି ମୁଁ କହିଲା ପରେ ଯଦି ପରଖିବେ, ସେ ହସ ଭିତରେ ବହୁତ କାନ୍ଦ ଅଛି, ଯେଉଁଟାକି ସେ ଜଣେଇ ପାରୁନି।
ଆଚ୍ଛା, ଆଜି ଦିନଠୁ ନେଇ ଏପର୍ଯ୍ୟନ୍ତ ହେଇଗଲାଣି, ଆମେ ଦେଖୁଛୁ ଯେ ଅନୁଭବ ହସୁଛନ୍ତି, କିନ୍ତୁ ଯାହା ଆମେ ଅନୁମାନ କରୁଛୁ ଯେ ଆଜି ରାତିରେ ଯେତେବେଳେ ସେ ବେଡ୍କୁ ଯିବେ, ସେତେବେଳେ ତ ନିହାତି ତାଙ୍କ ଆଖିରୁ ଲୁହ ଝରିବ ବାପାଙ୍କ କଥା ମନେ।
ସେଇ ଯେଉଁ ମିଛି ମିଛିକା ହସ ଆଜି ହସୁଥାଏ, ସେ ଭିତରେ ଯେଉଁ କୋହଟା ଅଛି ତ ନିହାତି ବାହାରିବ ନା। ତ ସେଇଟା ଏବେ ଘରକୁ ଗଲା ପରେ ଯେତେବେଳେ ଖଟରେ ପଡ଼ିଯିବ, ହୁଏତ ରାତି ସାରା ଶୋଇ ନପାରେ, ସକାଳ ପର୍ଯ୍ୟନ୍ତ ଲୁହ ବୋହୁଥିବ ବୋଲି ଆଶା ଲାଗୁଛି।
ଆଚ୍ଛା, ଯେତେ କେବେ ଅନୁଭବ ମହାନ୍ତି କାନ୍ଦିବା ଆପଣ ଦେଖିଛନ୍ତି କିମ୍ବା ଆପଣଙ୍କ ଆଗରେ କେବେ ଏମିତି ଲୁହ ଝରିଛି ତାଙ୍କ ଆଖିରୁ?
ନା, ସେ ଭାରି ସାହସୀ ପିଲା। ହାରିଯାଏ ବେଳେବେଳେ, କିନ୍ତୁ ନିଜେ ନିଜେ ମନୋବଳ ଷ୍ଟ୍ରଙ୍ଗ କରେ। ଆଉ ଏଠି ଇଣ୍ଡଷ୍ଟ୍ରି ଭିତରେ ବହୁତ ପ୍ରକାର ଲୋକ ଅଛନ୍ତି, କାହାର ବ୍ୟାକିଂ ଫ୍ୟାକିଂ ଭଲ ମନ୍ଦ ଅଛି। ସିଏ ଯେତେବେଳେ ଆସିଥିଲା ନା, ପ୍ରକୃତରେ ତାର ବ୍ୟାକିଂ କେହି ନଥିଲେ, ତାଙ୍କ ବାପାଙ୍କ ଆଶୀର୍ବାଦ ଥିଲା ଆଉ ତା ବାପାଙ୍କର ସ୍ନେହ ଆଉ ଉତ୍ସାହ ପାଇଁ ସେ ଏଇ ଜାଗାରେ ଆଜି ପହଞ୍ଚିଛି।